ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଲାଲ ସଂଗଠନରେ ଆଉ କେତେ ଅଛନ୍ତି ଓଡ଼ିଆ ମାଓବାଦୀ? କନକ ନ୍ୟୁଜ୍ ହାତରେ ଲାଗିଲା ଓଡ଼ିଆ ମାଓବାଦୀଙ୍କ ପରିଚୟ। ଜୀବନ ବିକଳରେ ଏଣେ ତେଣେ ଲୁଚି ବୁଲୁଛନ୍ତି। ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛି ଓଡ଼ିଶା ପୋଲିସ। ମଣ୍ଡି ଆରମ୍ଭରୁ ପ୍ରବଳ ବ୍ୟବସ୍ଥା। ଚାଷୀ ଓ ମିଲରଙ୍କ ମଧ୍ୟରେ ଛିଣ୍ଡୁନି ଅଙ୍କ। ମଣ୍ଡିରେ ରାତି କାଟିଲେ ଚାଷୀ। କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟିବାକୁ ମିଲରଙ୍କ ଜିଦ୍। ସେପଟେ ପୂର୍ବଭଳି 3 କିଲୋଗ୍ରାମର ଧାନ ଦେବାକୁ କହିଲେ ଚାଷୀ। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ପାଇଁ ବୈଠକ ଆରମ୍ଭ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟିର ବୈଠକ। ଗଣତି ମଣତି ନେଇ ପ୍ରସ୍ତୁତ ହେବ ରୂପରେଖ, ଧାର୍ଯ୍ୟ ହେବ ତାରିଖ। ଟପ୍ ମାଓ ନେତା ଗଣେଶ ଉଇକେର ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର। ଭାଇ, ଭଣଜା ଏବଂ ଦୁଇ ଗ୍ରାମବାସୀଙ୍କୁ ହସ୍ତାନ୍ତର କଲା ତେଲେଙ୍ଗାନା ପୋଲିସ। କନ୍ଧମାଳ ଚକାପାଦର ରମ୍ଭା ଜଙ୍ଗଲରେ ଏନକାଉଣ୍ଟରରେ ହୋଇଥିଲା ନିହତ। ଗଣେଶ ଉପରେ ଥିଲା 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ସହଯୋଗରେ ଯୋଗାଇ ଦିଆଯିବ ଷ୍ଟିକର। ସେପଟେ ଗାଡ଼ି ଫାଇନ୍ ଲାଗିଥିଲେ ମିଳୁନି ପ୍ରଦୂଷଣ ସାର୍ଟିଫିକେଟ୍। ତଣ୍ଡ ଟଙ୍କା ଗଣିବାକୁ ଟ୍ରାଫିକ୍ ଥାନା ଆଗରେ ଲୋକଙ୍କ ପ୍ରବଳ ଭିଡ଼। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲାଲ ସଂଗଠନରେ ଅଛନ୍ତି ଆଉ କେତେ ଓଡ଼ିଆ ମାଓବାଦୀ? କନକ ନ୍ୟୁଜ୍ ଆଜି ଆପଣଙ୍କୁ ମାଓ ସଂଗଠନର ସମସ୍ତ ଓଡ଼ିଆ ମାଓବାଦୀଙ୍କର ସହ ପରିଚିତ କରାଇବ। ସେମାନଙ୍କର ନାଁ, ଗାଁ ଓ ପରିଚୟ ଆପଣଙ୍କ ସାମ୍ନାରେ ଆମେ ରଖିବୁ। ଦେଶରେ ମାଓବାଦ ଏବେ ଶେଷ ନିଶ୍ୱାସ ନେଉଛି। ସଂଗଠନ ଆସ୍ତେ ଆସ୍ତେ ଭୁଷୁଡ଼ିବାରେ ଲାଗିଛି। ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀଙ୍କ ମୂଳପୋଛ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି ସୁରକ୍ଷାକର୍ମୀ। ଏହି କ୍ରମରେ ଓଡ଼ିଶାରେ ମାଓବାଦୀମାନେ ଏବେ କନ୍ଧମାଳ, ଗଞ୍ଜାମ ସୀମାବର୍ତ୍ତୀ ଅଞ୍ଚଳରେ ସୀମିତ ହୋଇ ରହିଯାଇଛନ୍ତି। ଓଡ଼ିଶାରେ ମାଓବାଦୀଙ୍କ ସଂଖ୍ୟା ଏବେ 50ରୁ 60ରେ ସୀମିତ। ତେବେ ସଂଗଠନରେ ଏବେ ବି କିଛି ଓଡ଼ିଆ ମାଓବାଦୀ ଜୀବନ ବିକଳରେ ଏଣେ ତେଣେ ଲୁଚି ବୁଲୁଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବା ଲାଗି ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏମିତି ବ୍ୟାନର ପୋଷ୍ଟର ମରାଯାଉଛି। ନୂତନ ଆତ୍ମସମର୍ପଣ ନୀତି ଅନୁଯାୟୀ ମନଲୋଭା ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ସୂଚନାଦାତାଙ୍କ ପାଇଁ ମଧ୍ୟ ପୁରସ୍କାର ଘୋଷଣା କରିଛି ଓଡ଼ିଶା ପୋଲିସ। ମାଓବାଦୀଙ୍କ ପରିବାରର ବାର୍ତ୍ତା ସମ୍ମିଳିତ ପୋଷ୍ଟର ମାରି ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଛି ଓଡ଼ିଶା ପୋଲିସ। ତେବେ ଆସନ୍ତୁ ନଜର ପକାଇବା ସେଇ ଓଡ଼ିଆ ମାଓବାଦୀଙ୍କ ଉପରେ, ଯେଉଁମାନେ ଆଜି ବି ସଂଗଠନରେ ସକ୍ରିୟ ଅଛନ୍ତି।
ମୋଟାମୋଟି ଆମର ଯେଉଁ ଆକଳନ ଅଛି, 60ରୁ 70 ଭିତରେ ଆମେ ଚିନ୍ତା କରୁଛୁ ସେମାନେ ଅଛନ୍ତି। और ଆମର ପଡ଼ୋଶୀ ରାଜ୍ୟରୁ ଯେମିତି ସେମାନେ ଆମ ରାଜ୍ୟ ଭିତରକୁ ପ୍ରବେଶ ନା କରିପାରିବେ, ସେଥିପାଇଁ ବି ସବୁ ବନ୍ଦୋବସ୍ତ କରାଯାଇଛି। ଆମେ ଜଗିକି ଅଛୁ और ବିଭିନ୍ନ ସମୟରେ ତାର ସୁଫଳ ପରିଣାମ ବି ଆମକୁ ମିଳୁଛି।
ମଣ୍ଡି ଆରମ୍ଭରୁ ଅବ୍ୟବସ୍ଥା। ଛିଣ୍ଡୁନି କଟନୀ ଛଟନୀ, କିଣା ହେଉନି ଧାନ। ମଣ୍ଡିରେ ରାତି କାଟିଲେ ଚାଷୀ। ଚାଷୀ ଓ ମିଲରଙ୍କ ମଧ୍ୟରେ ଅଙ୍କ ଛିଣ୍ଡୁ ନଥିବା ପ୍ରତି ଲ୍ୟାମ୍ସରେ ପ୍ରାୟ ମଣ୍ଡି ଉଦ୍ଘାଟନ ହେବା ସତ୍ତ୍ୱେ ଧାନ କିଣା ହୋଇପାରୁନି। ଗତକାଲି ସୁନ୍ଦରଗଡ଼ କୁଣ୍ଡୁକେଲା ମଣ୍ଡିରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ଚିତ୍ର। ମିଲର କ୍ୱିଣ୍ଟାଲ ପ୍ରତି 5 କିଲୋଗ୍ରାମର ଧାନ କାଟିବା ପାଇଁ ଜିଦ୍ ଧରିଥିବା ବେଳେ ଚାଷୀମାନେ ପୂର୍ବଭଳି କ୍ୱିଣ୍ଟାଲ ପ୍ରତି 3 କିଲୋଗ୍ରାମର ଧାନ କାଟିଲେ ଧାନ ଦେବୁ ବୋଲି କହିଥିଲେ। ଫଳରେ ଧାନ କିଣା ହୋଇପାରି ନଥିଲା। ସାରା ରାତି ଚାଷୀ ମଣ୍ଡିରେ ନିଜ ଅମଳ ଧାନକୁ ଜଗି ବସିଥିଲା।
ଆମେ ତ ସଫା ଧାନ ଆଣିଛୁ, ଆଉ 4 କେଜି ଲେଖା ଯଦି କାଟିଲେ ଆମକୁ ବହୁତ ବାଧା ହେଉଛି ଆଜ୍ଞା। ବହୁତ କଷ୍ଟରେ ଚାଷଟା ହେଉଛି। ପୁରା ମନମାନି ଚାଲିছে। ସେ 4 କେଜି ନି ହେଲେ ନି ନିଆ କହିକିଲା କାଲ ସିଧା ଶୁନେଇ ଦେଲା। ଏଠି ଫୋନ୍ କରାହେଇଥିଲା, ଦେଖିଲେ ତ MLA ଆଜ୍ଞା ବି କାଲ ଜବାବ ଦେଇଥିଲେ, ଆଜ 10 ବଜେ ପୁରା ପହଞ୍ଚିକିଲା ଆସିଛନ୍।
ଆଉ ଏଖେନ୍ ଯାକର ବି ମୋର୍ ଧାନ ନିହା ଉଠେ। ରାତି ସାରା ବି ଏଠାନେ ମାନେ ଅନ୍ୟ ଜଣେ ସଙ୍ଗେ ରହିକିରି ମୁଇଁ ମୋର୍ ଧାନଟା ଜଗିଛେଁ।
କାଣା ଅସୁବିଧା ହେଇଛି? କାଣା?
ଇନେ ମାନେ 1 କୁଇଣ୍ଟାଲରେ 4 କେଜି ଲେଖା କାଟିଦେମୁ କହିକିରି ସେଟା ଇଏ କରିଛନ୍ ବୋଲେ ଆମେ 4 କେଜି ନି କାଟ, କମ୍ ଟିକେ କାଟ କହିକିରି ସେଟା ମାନେ କହୁଛୁଁ।
ମିଲର ବାଲା ଆସିଲେ, 4 କେଜି ନଦେଲେ ଆମେ ନେମୁନି କହିଲେ। ଆମେ 3 କେଜିରେ ଆମେ ରାଜି ଅଛୁ। ନା, ସେ ତ ନେବିନି କହି ଟୋଟାଲ୍ ଛାଡ଼ିକି ସେ ଚାଲିଗଲା। ବୋଲେ ଆମେ ରାଜି ନି। ରାତି ସାରା ଶୋଇଥିଲୁ ସମସ୍ତେ, ସେ ଯେତିକି ଥିଲୁ ଚାଷୀ ଭାଇମାନେ ସମସ୍ତେ ଶୋଇଥିଲୁ।
ମଣ୍ଡିରେ କାଇଁ ସୁବିଧା କରାଯାଇଛି କି?
କିଛି ସୁବିଧା ନାହିଁ, ପାଣି ସୁବିଧା ନାହିଁ, ଲାଇଟ୍ ସୁବିଧା ନାହିଁ, କିଛି ସୁବିଧା କରିନାହିଁ। ଟୋଟାଲ୍ କିଛି କଲେନି। ଆମେ ରାତି ସାରା ଅନ୍ଧାରରେ ଶୋଇଥିଲୁ ସମସ୍ତେ।
ମଣ୍ଡି ଅବ୍ୟବସ୍ଥା ଆନ୍ଦୋଳନ ଯେମିତି ନିଆଁ ଭଳି ବ୍ୟାପୁଛି, ରାଜ୍ୟରେ ବୋଧହୁଏ କେଉଁଠି ବି ମଣ୍ଡିରେ ଧାନ କିଣା ବିକା ସ୍ୱାଭାବିକ ଢଙ୍ଗରେ ହୋଇପାରୁନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମିଲର ଗାଡ଼ି ପଠାଉ ନଥିବାରୁ ଚାଷୀ ମଣ୍ଡିରେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ସାଥିରେ ସାମିଲ ହୋଇଛନ୍ତି ବିଧାୟକ ଯୋଗେଶ ସିଂ। ମଣ୍ଡିରେ ପହଞ୍ଚି ଚାଷୀଙ୍କ ସହିତ ଆନ୍ଦୋଳନ ସ୍ଥଳରେ ବସିଛନ୍ତି। ଆଜି ମିଲର ଧାନ ନ ଉଠାଇଲେ ରାଜରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ଓ ବିଧାୟକ।
ଚାଷ କାମ ଯାହାର କେଡ଼େ ସୁଖ ତାହାର ଥିଲା, କିନ୍ତୁ କେଡ଼େ ଦୁଃଖର ହେଇଗଲାନ। ଏଇଟା ସରକାର ବୁଝିବାର କଥା। ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରବାର କଥା ସରକାର, ହେଲେ ଆମେ ଜାନୁ ଭଲ ସରକାର କହିଲା। ଆଉ ଖାଲି ବାହା ବାହା ମାରବା, ଭାଷଣ ମାରବା, ଏଥିରେ କୌଣସି ପ୍ରକାର ଲୋକ ଗ୍ରହଣ ନାଇଁ କରେ।
ଜମିରେ ରକ୍ତକୁ ପାଣି କରି ଖଟିଲେ, ଝଡ଼ି ବର୍ଷା ସବୁ ସହିଲେ, ଶେଷରେ ଅମଳ ଧାନକୁ ବିକିବା ପାଇଁ ଚାଷୀ ମଣ୍ଡିରେ ରାତି ଜଗୁଆଳି ସାଜିଲେ। ଖରିଫ ଧାନ କିଣାବିକାକୁ ନେଇ ଏଭଳି ସ୍ଥିତି ଉପୁଜିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ କହିଛନ୍ତି, ଅତିରିକ୍ତ ସମସ୍ତ ଧାନ ଉଠାଯିବ।
ଧାନ କିଣା ହେବ ବୋଲିକି ଆମ ପାଖରେ ଖବର ନଥିଲା, ତ ଆମେ ଯେହେତୁ ଖବର ପାଇଲୁ ସକାଳୁ ଆଜି ଆସି।
ତ ଦେଖନ୍ତୁ ସାର୍, ମିଲରଙ୍କର ଗୋଟିଏ ଜିଦ୍ ରହୁଛି କି କୁଇଣ୍ଟାଲ ପିଛା 4 କିଲୋ କଟନୀ ହେଲେ ଯାଇକି ଆମେ ଧାନ ଉଠେଇବୁ।
ନାଇଁ, ଧାନ କଟନୀ ଛଟନୀର କିଛି ମାନେ ବ୍ୟବସ୍ଥା ନାଇଁନି। ସରକାରଙ୍କର ନିର୍ଦ୍ଦେଶ ମୁତାବକ FAQ ଧାନ କିଣା ହେବ। ଯେଉଁଟା FAQ ଧାନ ହେଲା ସେଠି କୌଣସି କଟନୀ ଛଟନୀର ବ୍ୟବସ୍ଥା ନାହିଁ।
କଣ୍ଟେନର ଭିତରେ ଚାଲାଣ ହେଉଛି ଗୋରୁ। ଗୋଟିଏ କଣ୍ଟେନର ଭିତରେ ଚାଲାଣ ହେଉଥିଲା 30ଟି ଗୋରୁ। ଆନ୍ଧ୍ରପ୍ରଦେଶରୁ କୋଲକାତା ଚାଲାଣ ହେଉଥିବା ଗୋରୁ ବୋଝେଇ କଣ୍ଟେନରକୁ ଭୁବନେଶ୍ୱର ପାତ୍ରପଡ଼ାରେ ଅଟକାଇଥିଲେ କିଛି ଯୁବକ। ସନ୍ଦେହ ହେବାରୁ ଯାଞ୍ଚ କରିଥିଲେ, ଆଉ ଦେଖିବାକୁ ମିଳିଥିଲା ଯେ ଅବ୍ୟବସ୍ଥିତ ଢଙ୍ଗରେ କଣ୍ଟେନର ଭିତରେ ଥିଲା ଗୋରୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କଣ୍ଟେନର ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି। ଗାଡ଼ି ଜବତ କରିବା ପରେ ଭୁବନେଶ୍ୱର ସିଜୁଆ ସ୍ଥିତ ଗୋଶାଳାରେ ସମସ୍ତ ଗୋରୁଙ୍କୁ ଅଟକ ରଖାଯାଇଛି। ଗୋରୁ ଉଦ୍ଧାର ସମୟରେ ଦେଖିବାକୁ ମିଳିଥିଲା ଯେ କଣ୍ଟେନର ଭିତରେ ଥିବା ଏକ ସିକ୍ରେଟ ଚାମ୍ବର ଭିତରେ 2 ଜଣ ଲୁଚି ରହିଥିବା ଦେଖିବାକୁ ମିଳିଥିଲା। ଏହାପରେ ସ୍ଥାନୀୟ ଯୁବକଙ୍କ ମାଡ଼ର ଶିକାର ହୋଇଥିଲେ 2 ଜଣ ଲୁଚି ରହିଥିବା ଯୁବକ।
ଏକ ବଡ଼ କଣ୍ଟେନରରେ ଗାଈ ବୋଝେଇ ହେଇକି ଯାଉଥିଲେ, ତାହାର ଏକ ଖବର ମିଳିଥିଲା। ତାପରେ ତାକୁ ଭୁବନେଶ୍ୱର ପାତ୍ରପଡ଼ା ପାଖରୁ ତାକୁ ଜବତ କରିଥିଲେ କିଛି ଯୁବାବର୍ଗମାନେ। ଆଉ ଏବେ ଦେଖୁଥିବେ ତାକୁ ଏକ ଗୋଶାଳାକୁ ଅଣାଯାଇଛି କି ଯେଭଳି ଭାବରେ ସେଠି ଗାଈ ରହିଛନ୍ତି, ଛୋଟ ଛୋଟ ବାଛୁରୀ ଭଳି ବି ରହିଛନ୍ତି, ଆଉ ଏହାକୁ ପୁରା ବ୍ୟବସ୍ଥିତ ଢଙ୍ଗରେ ଏହାକୁ କାରବାର କରାଯାଉଥିଲା ବୋଲି କୁହାଯାଇପାରେ। କାରଣ ଦେଖୁଥିବେ କି ଇଏ କଣ୍ଟେନରକୁ ଡିଜାଇନ୍ ହିଁ ସେମିତି କରାଯାଇଛି କି ଯେଉଁଥିରେ ଗାଈ ଗୋରୁ ରହିପାରିବେ, ତା ଉପରେ କିଛି ଫ୍ରେମ୍ କରାଯାଇଛି। ଏ ଗାଡ଼ି ଯେତେବେଳେ ଆଗକୁ ବଢ଼ୁଥିଲା, କିଛି ଏସ୍କର୍ଟ କରିକି ମଧ୍ୟ କିଛି ଯୁବାବର୍ଗ ନେଇକି ଯାଉଥିଲେ, ତାହାର ଦୃଶ୍ୟ ମଧ୍ୟ ଜାଣିବାକୁ ପାଇଥିଲେ, ଦୃଶ୍ୟ ମଧ୍ୟ ଦେଖିଥିଲେ। କିନ୍ତୁ ସନ୍ଦେହ ଆସିଲା କି ଇଏ ଗୋ ଚାଲାଣ ହେଉଛି ଆଉ କୌଣସି ସୁରକ୍ଷିତ ଢଙ୍ଗରେ ବିକ୍ରି ଉଦ୍ଦେଶ୍ୟରେ ନୁହଁ, ଏହା ଗୋ କାରବାର ବା ଗୋମାଂସ କାରବାର ପାଇଁ ଏମିତି ହେଇଥାଇପାରେ ବୋଲିକି ଯାହା ସନ୍ଦେହ କରୁଥିଲେ, ଆଉ ତାହା ହିଁ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟେ ଗୋଟେ ଗାଈକୁ କେମିତି ସୁରକ୍ଷିତ ଭାବରେ ଗୋଶାଳାରେ ରଖାଯିବ ସେ ପ୍ରକ୍ରିୟାରେ ରହିଛନ୍ତି। ଯେମିତି ଏକ ମୁକ୍ତି ମିଳେ, କେଉଁ ଜାଗାରେ ବନ୍ଦୀ ଥିଲେ ସେଇଠୁ ମୁକ୍ତି ପାଇବା ପରେ ଯେଉଁ ଦୃଶ୍ୟ ଥାଏ ଆପଣ ଦେଖୁଥିବେ, ଠିକ୍ ସେଇଭଳି ହିଁ ଏମାନେ ଏବେ ଅନୁଭବ କରୁଥିବେ କି ସେମାନେ ଯେଭଳି ଭାବରେ ସେଠି ଭିତରେ ଥିଲେ, ସମ୍ପୂର୍ଣ୍ଣ ବନ୍ଦୀ ହେଇକି ଥିଲେ, ହଲିବା ପାଇଁ ଜାଗା ନଥିଲା। ଏ ଗାଡ଼ିକୁ ମଧ୍ୟ ଏକ ସ୍ୱତନ୍ତ୍ର ଢଙ୍ଗରେ ଡିଜାଇନ୍ କରାଯାଇଛି। ଆପଣ ଦେଖୁଥିବେ ଭିତରେ ଯେଉଁ ମ୍ୟାଟ୍ ଦେଖାଯାଉଛି, ଇଏ ମ୍ୟାଟ୍କୁ ଅଠା ସହିତ ଲାଗିଛି। ଇଏ ମ୍ୟାଟ୍ ସବୁ, ଇଏ ମ୍ୟାଟ୍ ଯେଉଁ ଦେଖୁଛନ୍ତି ଏମିତି ଅଠା ସହିତ ଲାଗିଛି କି କୌଣସି ଗାଈ ଗୋରୁ ଯେଉଁ ଭିତରେ ଥିବେ, ଯଦି ସେମାନେ ବାଡ଼ଉଥିବେ ବାହାରକୁ ସାଉଣ୍ଡ ଆସିବ ନାହିଁ।
ହଁ ସାର୍, ଯେଉଁ ସାଇଡ଼୍ରେ ସ୍ପଞ୍ଜ ଦେଉଛନ୍ତି, ଯେଉଁମାନେ ଯେଉଁ ଗାଡ଼ି ଯେଉଁ ଚାଲିକି ଆସିଲା ବେଳେ ଏ ସାଉଣ୍ଡ ଜଣା ପଡ଼ିବନି, ଯେଉଁ ସାଇଡ଼୍ ଯେଉଁ ଗାଈ ଗୋଡ଼ ମାଇଲେ ଯେମିତି ପଛରେ କିଏ ଲୋକମାନେ ପବ୍ଲିକ ମାନେ ଜାଣିପାରିବେନି ଯେ ଏଥିରେ ଗୋରୁ ଯାଉଛନ୍ତି ବୋଲି। ଆଉ ଏଥିରେ ତ ପଛପଟେ ମାନେ କାଳେ ବାସ୍ନାରୁ କିଏ ଜାଣିଦେବ, ସେ ପଛପଟେ ସବୁ କର୍ପୂର ଗୁଣ୍ଡ ଦେଇଥିଲେ, ଆମର ଗନ୍ଧ କର୍ପୂର ସବୁ ନିଥା। ହଁ, ସେଇ କଡ଼ରେ ସବୁ ଭିତରେ କର୍ପୂର ଗୁଣ୍ଡ ଗଦା ହେଇଛି। ଆଉ ଏ ପାଲକୁ ମଧ୍ୟ ଓଲଟେଇକି ଦେଇଛନ୍ତି, ଯେମିତି ଭିତରୁ କିଛି ମୂତ୍ର ଫୁତ୍ର ଗୋମାତାଙ୍କର ଗୋମୂତ୍ର ଯେମିତି ବାହାରକୁ ଆସିବନି, ତ ଜଣା ପଡ଼ିବନି ବୋଲି ବହୁତ ପୁରା ସିଷ୍ଟମେଟିକ୍ ପୁରା କରାହେଇଛି ପୁରା ପାୱାର।
ଯେଉଁ ଗୋ ରକ୍ଷା ସେବକ ଯେଉଁ ଅଛନ୍ତି, ଯେଉଁମାନେ ଗାଈ ଗୋରୁର ସୁରକ୍ଷା ଦେଉଛନ୍ତି, ଇଏ ଗାଡ଼ିକୁ ଦେଖିକି ଯାହା ଜାଣିଲୁ କି ଡିଜାଇନ୍ ମଧ୍ୟ ସେମିତି କରାହେଇଛି ଗାଈ ଗୋରୁ ନେବା ପାଇଁ, ମାନେ ଇଏ ଅଭ୍ୟସ୍ତ ଲୋକ।
ନିହାତି ଭାବରେ ଆଜ୍ଞା ଦେଖିବେ, ଏଇ ଗାଡ଼ି ଆଜି ଧରା ହେଲା, ପୁଣି 15 ଦିନ ପରେ ଗାଡ଼ି ବେଲ୍ ମିଳିଯିବ। କିଏ ଦେଉଛନ୍ତି ବେଲ୍? ସରକାର ଦେଉଛନ୍ତି। ତ କେଉଁଠି ନା କେଉଁଠି ଏ ଯେଉଁ ଗୋସେବକ ଯେଉଁମାନେ ଗୋ ତସ୍କରୀ ଥିଲେ ସେମାନେ ମଧ୍ୟ ଜେଲ୍ ଯିବେ, 6 ମାସ ପରେ ସିଏ ବି ବେଲ୍ରେ ଆସିବେ। ଦେଉଛି କିଏ? ଏଇ ଆମର ଆଇନ ବ୍ୟବସ୍ଥା। ତ ଏଇ ବ୍ୟବସ୍ଥା କୋହଳ ଯୋଗୁଁ ଗୋସେବକମାନେ ବଳି ପଡ଼ୁଛନ୍ତି, ପ୍ରତ୍ୟେକଟି ଗୋମାତା ବଳି ପଡ଼ୁଛନ୍ତି। ଯଦି ଆଜି ଏମାନେ ନ ଧରିଥାନ୍ତେ କାଲି ଯାଇଥାନ୍ତେ, କେଉଁଠି ନା କେଉଁଠି କଟା ହେଇକି ହାଡ଼ ଯାଇଥାନ୍ତା ପ୍ଲେଟ୍ ପାଇଁ, ଚମଡ଼ା ଯାଇଥାନ୍ତା ବେଲ୍ଟ ଜୋତା ପାଇଁ, କେଉଁଠି ମାଂସ ଯାଇଥାନ୍ତା ମଟନ ନାଁରେ ବିକ୍ରି ହେଇଥାନ୍ତା, କେଉଁଠି ନା କେଉଁଠି ସାଧାରଣ ଲୋକ ହିଁ ଖାଇଥାନ୍ତେ। ତ ସାରା ଭାରତବର୍ଷରେ ଏହା ହିଁ ଚାଲିଛି। ସରକାର ଖାଲି ନାମକୁ ମାତ୍ର କହୁଛନ୍ତି ଗୋ ସୁରକ୍ଷା ଆଇନ ଆସିବ ଆଉ ଗୋମାତାଙ୍କୁ ଆମ ସରକାର ଆସିଲେ ଗୋମାତା ସୁରକ୍ଷା ପାଇଁ। ଆଜ୍ଞା ଏତେ ସରକାର କଲେ, ଆପଣ ଏତେ ବର୍ଷ ଶାସନ କଲେ, ତାପରେ କେମିତି ହେଇପାରିଲାନି? ପୁଣି ଆଉଥରେ ଆସିବ, ଆଉ ଭରସା ପାଉନି ସାର୍।
ଆନ୍ଧ୍ରପ୍ରଦେଶରୁ କୋଲକାତା ଯାଉଛି ରାଜସ୍ଥାନର ଗାଡ଼ି, ତା ଅର୍ଥ ଏଥିରେ ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଇଏ ଏକ ବଡ଼ ର୍ୟାକେଟ୍। କିନ୍ତୁ ଇଏ ଏମିତି ଧରା ପଡ଼େ, ତା ପରବର୍ତ୍ତୀ ସମୟରେ ପୁଣି ମୁକୁଳି ଯାଆନ୍ତି ଯେଉଁ ତସ୍କରମାନେ ଥାଆନ୍ତି। ଆଇନ କଡ଼ାକଡ଼ି ହେବା ଦରକାର, ଯାହାଦ୍ୱାରା କି ଇଏ ଗୋଚାଲାଣ ବା ଇଏ ତସ୍କର ବନ୍ଦ ହୋଇପାରିବ, ଇଏ ଦାବି କରୁଛନ୍ତି ଯୁବାବର୍ଗମାନେ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକ ସହ ଅନୁଜ ଦାସ, କନକ ନ୍ୟୁଜ୍।
ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘୋଷଣା। ପ୍ରଦୂଷଣ ପ୍ରମାଣପତ୍ର ମିଳିଲେ ତୁରନ୍ତ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଫାଇନ୍ ଦେବା ପାଇଁ ଟ୍ରାଫିକ୍ ଥାନାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାଲେଶ୍ୱର ଭାସ୍କରଗଞ୍ଜ ଛକ ନିକଟ ହୋଟେଲରେ ହତ୍ୟାକାଣ୍ଡ ଘଟଣା। ଜଣେ ଯୁବକଙ୍କର ମୃତଦେହ ହୋଟେଲର 502 ନମ୍ବର ରୁମ୍ରୁ ଉଦ୍ଧାର କରିଛି ପୋଲିସ। ମୃତକ ବେତନଟୀ ଅଞ୍ଚଳର ଆକାଶ ମହନ୍ତ। ପରିବାର ଲୋକ ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ମୃତଦେହକୁ ହୋଟେଲ ରୁମ୍ର ପୋଲିସ ଉଦ୍ଧାର କରିଛି। ମୃତଦେହକୁ ଏବେ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଛି। ପରିବାର ଲୋକଙ୍କ ସୂଚନା ଅନୁସାରେ ପତ୍ନୀଙ୍କୁ ହୋମଗାର୍ଡ ପରୀକ୍ଷାର ଆଡମିଟ୍ କାର୍ଡ ବାହାର କରିବାକୁ କହି ଘରୁ ବାଇକ୍ ନେଇ ବାହାରିଥିଲେ। ସୂଚନା ଅନୁସାରେ ଗତ ଗୁରୁବାର ରାତିରେ 2 ଜଣ ଯୁବକ ଏବଂ ଜଣେ ମହିଳା ପରୀକ୍ଷା ପାଇଁ ଆସିଥିବା କହି ହୋଟେଲ ରୁମ୍ ବୁକ୍ କରିଥିଲେ। ତେବେ ଗତକାଲି ରୁମ୍ ଭିତରେ ଜଣଙ୍କ ମୃତଦେହ ଦେଖି ହୋଟେଲ କର୍ମଚାରୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସି ରୁମ୍କୁ ବନ୍ଦ କରି ପରିବାର ଲୋକଙ୍କୁ ଡକାଇଥିଲା। ଆଜି ପରିବାର ଲୋକ ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ହୋଟେଲ ପରିସରରେ ମୃତକଙ୍କ ବାଇକ୍ ଅଛି। ମୃତ ଆକାଶଙ୍କ ସହିତ ହୋଟେଲକୁ ଆସିଥିବା ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ମହିଳାଙ୍କର ପତ୍ତା ମିଳୁନି। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ମହିଳା ସିପାହୀ। ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଅକ୍ଟୋବର 2025ରୁ ସେମାନଙ୍କୁ ଅଭିଜ୍ଞ ସୁରକ୍ଷାକର୍ମୀଙ୍କ ଜରିଆରେ ତାଲିମ ନେଇଛନ୍ତି। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରୁ 4 ଜଣ ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ପିଲା ଦିନରୁ ସେମାନେ ଏହି ଜଙ୍ଗଲରେ ବୁଲି ବୁଲି ସମୟ ବିତାଇଛନ୍ତି। ବନ୍ୟପ୍ରାଣୀ ଏବଂ ଜଙ୍ଗଲ ସୁରକ୍ଷା ପ୍ରତି ସେମାନଙ୍କର ପ୍ରତିବଦ୍ଧତା, ନିର୍ଭୀକ ମନୋଭାବ ଏବଂ ପ୍ରକୃତିର ସେବା କରିବା ସ୍ୱପ୍ନ ସେମାନଙ୍କୁ ଡେବ୍ରିଗଡ଼ର ପ୍ରବର୍ତ୍ତନ ୟୁନିଟ୍ରେ ଯୋଗ ଦେବା ପାଇଁ ଅନୁପ୍ରାଣିତ କରିଛି। ଲୋକଙ୍କ ଅଜାଣତରେ ରାତିରେ ଲୁଚାଛପା ହେଲା କ୍ରାଇମ୍ ସିନ୍ର ରିକ୍ରିଏସନ୍। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାତି ଅଧିଆ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏହା ଜାଣିବା ପରେ ଲୋକଙ୍କ ଗହଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେଉଁ ସମୟରେ କେଉଁମାନଙ୍କ ଉପସ୍ଥିତିରେ ପୋଲିସ ସିନ୍ ରିକ୍ରିଏସନ୍ କରିଛି? ଜଣେ ଅଭିଯୁକ୍ତ ଏହି ନାରକୀୟ କାଣ୍ଡ ଘଟାଇଛି ନା ଏକାଧିକ ଦୁର୍ବୃତ୍ତଙ୍କ ଏଥିରେ ସମ୍ପୃକ୍ତି ରହିଛି? ରାତିରେ ସିନ୍ ରିକ୍ରିଏସନ୍ କରିବା ପରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଏନେଇ ପ୍ରଶ୍ନ କରିବାରୁ ଚାନ୍ଦବାଲି ଥାନା ଅଧିକାରୀ ପରେଶ ମହାନ୍ତି କହିଛନ୍ତି, ଲୋକଙ୍କ ମନ ଭିତରେ ତୀବ୍ର ଅସନ୍ତୋଷ ଥିବାରୁ ଉତ୍ତେଜନା ଟାଳିବାକୁ ଲୁକାୟିତ ଭାବରେ ସିନ୍ ରିକ୍ରିଏସନ୍ କରାଯାଇଛି। ନାବାଳିକା ଦୁଷ୍କର୍ମ ଏବଂ ପରେ ହତ୍ୟା ଘଟଣାର 24 ଘଣ୍ଟା ଭିତରେ ଫେରାର ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଥିଲା ପୋଲିସ। ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ତଦନ୍ତ ସମୟରେ ମୁଖ୍ୟ ଅଭିଯୁକ୍ତର ଘର ଚିହ୍ନଟ ହୋଇଥିଲା। ତଦନ୍ତରେ ସନ୍ଧାନୀ କୁକୁରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଭଦ୍ରକ ଏସ୍ପି ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ନରରାକ୍ଷସ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉତ୍ପାତ। ଗତ ରାତିରେ ହାତୀପଲ ଝାଡ଼ିଆବେଡ଼ା ଜଙ୍ଗଲରୁ ବାହାରି ବଣକାଟି, ନିଉଣ୍ଡି, ବର୍ଦ୍ଧନା, ପାରୁଡ଼ି ପଶି ଗାଁରେ ପଶି ବ୍ୟାପକ ପନିପରିବା ନଷ୍ଟ କରି ସକାଳୁ ପୁଣି ଜଙ୍ଗଲକୁ ଫେରି ଯାଇଛନ୍ତି। ହାତୀପଲରେ ଅଛନ୍ତି 6ଟି ଦନ୍ତା, 11ଟି ମାଇ ହାତୀ ଏବଂ 8ଟି ହାତୀ ଶାବକ। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିଲେ ମଧ୍ୟ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହାତୀପଲ ଆଜି ସକାଳୁ ଗାଁ ବିଲ ଖମାରରୁ ବାହାରି ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଗ୍ରାମବାସୀ ହାତୀପଲଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ହାତୀ ଗାଁ ଭିତରକୁ ପଶି ଆସୁଥିବାରୁ ଲୋକ ରାତି ଅନିଦ୍ରା ରହି ଗାଁକୁ ଜଗି ରହୁଛନ୍ତି। ରାଜ୍ୟ ସରକାର ଓ ଡାକ୍ତରଙ୍କ ବୁଝାମଣା ଅଭାବରୁ ସରକାରୀ ଡାକ୍ତରଖାନାରେ ରୋଗୀ ହେଉଛନ୍ତି ହନ୍ତସନ୍ତ। ଓଡ଼ିଶା ମେଡିକାଲ ସେବା ସଂଘ ଓମ୍ସା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘଣ୍ଟିକିଆ ବନ୍ଦ ଡାକରା ଦିଆଯାଇଛି। ଆଜି ଦ୍ୱିତୀୟ ଦିନରେ ବି 1 ଘଣ୍ଟା କାଳ ସରକାରୀ ଡାକ୍ତରଖାନାଗୁଡ଼ିକର ବହିର୍ବିଭାଗ ବନ୍ଦ ରହିଥିଲା। ଏ ସମୟରେ ମେଡିକାଲକୁ ଆସିଥିବା ଅନେକ ରୋଗୀ ହଇରାଣ ହୋଇଛନ୍ତି। ଗତକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ବହିର୍ବିଭାଗ ଓପିଡି ବନ୍ଦ ପାଳନ ହେଉଛି। 10 ଦଫା ଦାବି ନେଇ ଡାକ୍ତରମାନେ ଘଣ୍ଟାଏ ଓପିଡି ବନ୍ଦ କରି ପ୍ରତିବାଦ ଜଣାଉଛନ୍ତି। ପଦୋନ୍ନତି, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା, ମୂଳ ଦରମା ବୃଦ୍ଧି, ଖାଲିଥିବା ଡାକ୍ତରୀ ପଦବୀ ପୂରଣ ଭଳି ଦାବି ନେଇ ଓମ୍ସା ପକ୍ଷରୁ ଆନ୍ଦୋଳନ କରାଯାଉଛି। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ନେଇ ଆଜି ବସିବ ଉଚ୍ଚସ୍ତରୀୟ କମିଟିର ବୈଠକ। ଅପରାହ୍ନ 4ଟାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବୈଠକରେ ଗଣତି ମଣତି ତାରିଖ ନିର୍ଦ୍ଧାରିତ ହେବ ଏବଂ ପ୍ରସ୍ତୁତ ହେବ ଗଣତିର ରୂପରେଖ। ପାଞ୍ଜି ଦେଖି 2ଟି ତାରିଖ ନିର୍ଦ୍ଧାରିତ ହେବ ଏବଂ ସେହି ତାରିଖକୁ ପରିଚାଳନା କମିଟିକୁ ସୁପାରିଶ କରାଯିବ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ଆଗକୁ ଇଂରାଜୀ ନବବର୍ଷ ଥିବାରୁ ଶ୍ରୀମନ୍ଦିରକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ତେଣୁ ସେହି ସମୟରେ ରତ୍ନଭଣ୍ଡାର ଖୋଲିବା ସମ୍ଭବ ହୋଇନପାରେ। ଏଣୁ ବୈଠକରେ ଆସନ୍ତା ଜାନୁଆରୀ ମାସରେ କେଉଁ ତାରିଖରେ ରତ୍ନଭଣ୍ଡାର ଖୋଲିବ ସେ ନେଇ ତିଥି, ବାର ସହିତ ମାହେନ୍ଦ୍ର ବେଳା ସ୍ଥିର କରାଯିବ।
ସେପଟେ ଗଣତି ମଣତି ସମୟରେ ଅଳଙ୍କାରର ସୁରକ୍ଷା ଦୃଷ୍ଟିରୁ ଭକ୍ତଙ୍କ ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ତାହା ମଧ୍ୟ ସ୍ଥିରୀକୃତ କରାଯିବ। ପରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନୁମୋଦନ ହେବା ପରେ ଖୋଲିବ ରତ୍ନଭଣ୍ଡାର। ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସବୁର ଡିଜିଟାଇଜେସନ କରାଯିବ। 1978 ମସିହାର ମେଳକ ସହିତ ଗଣତି ମଣତି କରାଯିବ। ମାର୍ଗଦର୍ଶିକା ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଏବଂ ରତ୍ନଭଣ୍ଡାର ତଦାରଖ କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଆଜି ଓଡ଼ିଶା ଗସ୍ତରେ ଆସି ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାର। ଦର୍ଶନ କରିବା ପରେ ଜୟ ଜଗନ୍ନାଥ କହି ପ୍ରତିକ୍ରିୟା ରଖିଛନ୍ତି ସିଇସି। ମହାପ୍ରଭୁଙ୍କ ଡୋରି ଲାଗିବାରୁ ଧର୍ମପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା କହିଛନ୍ତି ଜ୍ଞାନେଶ କୁମାର। ଶ୍ରୀ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ଏବଂ ଭାଷା ବିଷୟରେ ଅତି ନିକଟରୁ ଜାଣିବାକୁ ଇଚ୍ଛା ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ମୁଖ୍ୟ ନିର୍ବାଚନ କମିଶନର ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ଭିତରେ ପ୍ରାୟ 40 ମିନିଟ୍ ଅତିବାହିତ କରିବା ପରେ ସିଇସି ଏବଂ ତାଙ୍କ ଧର୍ମପତ୍ନୀ ସିଧାସଳଖ କୋଣାର୍କ ଅଭିମୁଖେ ବାହାରିଥିଲେ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଶ୍ରୀମନ୍ଦିର ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜାଡ଼ରେ ଥରୁଛି ମାଳ ଅଞ୍ଚଳ। ପାରଦ 4ରୁ 5 ଡିଗ୍ରୀ ସପ୍ତାହ ରହି ଆସୁଛି। କୋରାପୁଟ ଜିଲ୍ଲାର କାଶ୍ମୀର କୁହାଯାଉଥିବା ଲମତାପୁଟ ବ୍ଲକରେ ସପ୍ତାହ ଧରି ତୁଷାରପାତ ହୋଇଥିବା ଦେଖିବାକୁ ମିଳିଥିଲା। 2 ଦିନ ପାରଦ 6ରୁ 7 ଡିଗ୍ରୀ ରହୁଥିବା ବେଳେ ଘନ କୁହୁଡ଼ି ଦିନ 11ଟା ପର୍ଯ୍ୟନ୍ତ ରହୁଛି। ଶୀତ ପ୍ରକୋପ ବଢ଼ିବା ସହିତ ସାରା ଅଞ୍ଚଳ ଜାଡ଼ରେ ଥରୁଥିବା ବେଳେ ଘନ କୁହୁଡ଼ି ଜୀବନଯାପନ ଅସ୍ତବ୍ୟସ୍ତ କରିଦେଲାଣି। ସକାଳୁ ସକାଳୁ ବାହାରକୁ ବାହାରିବା ବଡ଼ ମୁସ୍କିଲ ହୋଇପଡ଼ିଛି। ଶୀତ ଛଡ଼ାଇବା ପାଇଁ କିଏ ନିଆଁ ଲଗାଇ ମେଳି ବାନ୍ଧି ନିଆଁ ଚାରିପଟେ ବସି ଶୀତ ଛଡ଼ାଉଥିବା ବେଳେ ଚାହା ଦୋକାନରେ ଭିଡ଼ ଜମାଇ ଶୀତୁଆ ଓଠକୁ ଗରମ କରି ମଜା ନେଉଥିବା ଦେଖିବାକୁ ମିଳୁଛି ଏବଂ କିଏ ମର୍ଣ୍ଣିଂ ୱାକ୍ କରି ଶୀତ ଛଡ଼ାଉଛନ୍ତି। କଟକ ଚୌଦ୍ୱାର ଜେଲକୁ ଡିସିପିଙ୍କ ସରପ୍ରାଇଜ ଭିଜିଟ୍। ଡିସିପି ଋଷିକେଶ ଖିଲାରୀଙ୍କ ସହିତ ଆଡିସନାଲ ଏସ୍ପି ମୀନାକ୍ଷୀ ଠାକୁର, ଜିଲ୍ଲା ଜଜ୍ ମାନସ ରଞ୍ଜନ ବାରିକ ଜେଲ୍ ପରିଦର୍ଶନ କରି ସୁପରିଚାଳନାର ତଦାରଖ କରୁଛନ୍ତି। ଜେଲ୍ର ବାତାବରଣ, କଏଦୀଙ୍କ ସୁରକ୍ଷାର ସମୀକ୍ଷା କରିଛନ୍ତି। ଗତ ଅକ୍ଟୋବରରେ ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀଙ୍କ ଚମ୍ପଟ ପରେ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଏବେ ବି ପୁଲିସ ଚମ୍ପଟ କଏଦୀଙ୍କ ପତ୍ତା ପାଇପାରି ନାହିଁ। କୁହାଯାଉଛି ଯେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ନେପାଳ ପଳାୟନ କରିଛନ୍ତି। ଚୌଦ୍ୱାର ଜେଲ୍ରୁ ଦୁଇ କଏଦୀ ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ ଫେରାର ହେବା ପରେ ଜେଲ୍ ଭିତରେ ଅନେକ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। କଏଦୀ ଫେରାର ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହା ପରେ ଜଣେ କଏଦୀ ଆତ୍ମହତ୍ୟା କରିଥିଲେ। ଏ ଘଟଣାରେ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜେଲରଙ୍କୁ ବଦଳି କରାଯାଇଥିଲା। କେବଳ ଚୌଦ୍ୱାର ନୁହେଁ, ବାଲେଶ୍ୱର ଜିଲ୍ଲା ସୋର ସବ୍ ଜେଲ୍ରେ ଜଣେ ବନ୍ଦୀ କଏଦୀ ଫେରାର ହୋଇଯାଇଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।